ହଁ ମିଶ୍ର ବାବୁ, ବୋଉ ଏଇଠି ସାମ୍ନାରେ ବସିଛି। ହଁ, ହାଇଟ୍ ତାର 5 ଫୁଟ 10 ଇଞ୍ଚ ହେବ, ଏଜ୍ 23।
ଲାଗୁଛି ବୋଧେ ବାହାଘରର ପ୍ରସ୍ତାବଟା ଆସିଛି।
ରଙ୍ଗ ଟିକେ ସାବନା ହେବ ଆଉ। ନାଇଁ, କ'ଣ କହୁଛି, ଟ୍ୟାନ୍ ପଡ଼ିଛି।
Skin care, skin care.
ହଁ, ସ୍କିନ୍ କେୟାର କରୁଛ, ସ୍କିନ୍ କେୟାର। ଓ, କାଲି କହୁଛନ୍ତି?
କାଲି? ହଁ, ଶୁଭ କାମରେ ଡେରି କ'ଣ ପାଇଁ?
ନାଁଟା କ'ଣ କହିଲେ? ପୁଷ୍ପା ନାଇଁ? ହଁ, ଯିବନି କାହିଁ, ମୋ ହଁରେ ତା ହଁ।
ହଁ, ଏକଥାରେ ଅବମାନନା କାହିଁକି?
ହଉ, କାଲି ଯିବ ଆଉ। ହେ, ତୁ ଏଠି କ'ଣ କରୁଛୁ?
ବାପା, ତମେ ମୋ ଦେବତା। ଦିଅ ତମ ଗୋଡ଼ଟା ଦେଲ। କେତେ କାମ କରୁଛ କହିଲ, ଥକି ଯାଉନଥିବ?
ହଁ, ଥାଉ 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 ଥାଉ।
ମୋ କଥା ଏତେ ଚିନ୍ତା କର ବାପା।
କରିବିନି କ'ଣ ପାଇଁ, ତୁ ମୋ ପୁଅଟା।
ଆଉ କ'ଣ କହିଲେ ମିଶ୍ର ଅଙ୍କଲ?
ହଁ, ସେ ପଳେଇବୁ, କାଲି ପଳେଇବୁ, ତାଙ୍କୁ ଦେଖା କରିବାକୁ ପଳେଇବୁ କାଲି, ହେଲା।
ମୁଁ କ'ଣ ଏକାଟିକା ଦେଖା କରିବାକୁ ଯିବି ଯେ? ବୋହୂ ଦେଖିବାକୁ ଯାଉଛେ, ତମେ ବି ସାଙ୍ଗରେ ଚାଲ।
ବୋହୂ?
ପୁଷ୍ପା।
ହା, ପୁଷ୍ପା ଏଜେନ୍ସିରେ ତୋର ସିକ୍ୟୁରିଟି ଗାର୍ଡ଼ର ଜବ୍ ହେଇଛି, ତୋ ହାଇଟ୍ ୱେଟ୍ ସବୁ ମ୍ୟାଚ୍ ହେଇଛି। କାଲି ପଳେଇବୁ, ଚୁପଚାପ ଠିଆ ହେଇଯିବୁ। କହିଲା କ'ଣ ନା ବୋହୂ।